ବସିଛି, ତାଙ୍କର ବସିବ। ସେ ସବୁବେଳେ ସଚେତନ, ଓଡ଼ିଶାବାସୀଙ୍କ ପାଇଁ କାମ କରିଛନ୍ତି, ଆହୁରି କରିବେ। ତାଙ୍କର ଏକତା ଅଛି, ତାଙ୍କ ମାନଦଣ୍ଡ ଟାଣ। ନବୀନ ପଟ୍ଟନାୟକ ନିଜେ ସୁସ୍ଥ ହେଇସାରିଲେଣି, ଚାରିଆଡ଼େ ବୁଲିବେ। ନଭେମ୍ବର ମାସରେ 30ଟା ଯାକ ଜିଲ୍ଲା ଯିବେ, ସଂଗଠନ ଦେଖିବେ। ଏଇନା ଛାତ୍ରମାନଙ୍କୁ ବସି ଆଲୋଚନା କରୁଛନ୍ତି, ଯୁବକମାନଙ୍କୁ, ଏମ୍ଏଲ୍ଏମାନଙ୍କୁ, ହାରିଆ ଏମ୍ଏଲ୍ଏମାନଙ୍କୁ, ଏମ୍ପିମାନଙ୍କୁ, ହାରିଆ ଏମ୍ପିମାନଙ୍କୁ ବସି ସଂଗଠନ ତାଙ୍କର ସୁଦୃଢ଼ କରୁଛନ୍ତି। ବଢ଼ିଆ କରୁଛନ୍ତି ସେ ତାଙ୍କ ଦଳକୁ ମଜବୁତ କରିବା ପାଇଁ।
ଶାସକ ଦଳ କହୁଛନ୍ତି ଅସୁସ୍ଥ ଅଛନ୍ତି ମୁଖ୍ୟମନ୍ତ୍ରୀ, ତାକୁ ଟ୍ରିଟମେଣ୍ଟ ଦରକାର ବୋଲି।
କାହାର?
ଶାସକ ଦଳ କହୁଛନ୍ତି ମୁଖ୍ୟମନ୍ତ୍ରୀ ଅସୁସ୍ଥ।
ମୁଖ୍ୟମନ୍ତ୍ରୀ ଅସୁସ୍ଥ? ଆରେ ସାନ ଭାଇଟା ସେ ଯିବା ଦେଖିବାକୁ ତାହେଲେ, ଯଦି ମୁଁ ଜାଣିନଥିଲି। ସାନ ଭାଇ ସେ ରାଜନୀତି ଅଲଗା।
ନା, ଶାସକ ଦଳ କହୁଛନ୍ତି ନବୀନ ପଟ୍ଟନାୟକ ଅସୁସ୍ଥ।
ଅଭିନବ ଶାସକ ଦଳ କହୁନ୍ତି, ଏ ଭାଙ୍ଗ ଫାଙ୍ଗ ଖାଇ ଦେଇଛନ୍ତି କି ଦେଶୀ ମଦ ପିଇ ଦେଇଛନ୍ତି, ତା ନହେଲେ ଏଭଳିଆ କହିବେନି। ଚେଙ୍ଗା ଭଳିଆ ଅଛି ନବୀନ ପଟ୍ଟନାୟକ, ଶାବଳ ଭଳିଆ। ଯଦି ତମ ମୋହନ ମାଝିକି ଚାପୁଡ଼େ ପକେଇବେ, ମୋହନ ମାଝି ସେ ଗଛ ସେପଟେ ପଡ଼ିବେ। ତାର ଏତିକି ଶକ୍ତି ନବୀନ ପଟ୍ଟନାୟକର। ତମେ ଥଟ୍ଟା କରନି ତାକୁ ବିଜେପି ଭାଇମାନେ। ତାଳ ଗଛରେ ସିଡ଼ି ପକେଇ ତାଳ ଗଛ ବୋଲି ଭାବନି ମନକୁ ମନ।
ନିକଟରେ ବିଜେପି ପାର୍ଟି ଅଫିସରେ ପ୍ରେସ୍ ମିଟ୍ରେ ଡ୍ରାଇଭରର ଗାଡ଼ିର ଡ୍ରାଇଭର ସାଜିଛି କଂଗ୍ରେସ, ଆପଣ କଣ କହିବେ?
ଏ ହେ, ଏଇଟା କେଡ଼େ ଚାମଚା ବିଜେପି ଲୋକ ଗୁଡ଼ାକ, ଏଡ଼େ ଶସ୍ତା ଲୋକ। ଏ ଚା ଟକି ମାନେ ଖିଆ ଲୋକ ଏଗୁଡ଼ାକ, ଚା ପିଇକି ଏମିତି ଗୁଲି ଗପ କରନ୍ତି। କଂଗ୍ରେସ ହବ ଡ୍ରାଇଭର ବିଜେଡ଼ିର? ଆରେ ଅଲାଜୁକ ବିଜେପି, ଆଇନାରେ ମୁହଁ ଦେଖିଲଣି ତମେ କିଏ? ଆରେ ଗୋଟେ ହଉ ହଉ ହେଇଯାଇଛ ତମ ଡଙ୍ଗା ବୁଡ଼ିଆ କଥା, ବୁଡ଼ିଯିବ। ନରେନ୍ଦ୍ର ମୋଦି ରହିବେନି ଏ ଦରଦାମ ପାଇଁ। ଚାଉଳ, ତେଲ, ମସଲା, ଘିଅ, ପନିପରିବା ରେଟ୍ ଯେଉଁ ଅନୁସାରେ ବଢ଼ିଛି, ଡିଜେଲ, ପେଟ୍ରୋଲ, ଗ୍ୟାସ୍, ଡିସେମ୍ବର ବେଳକୁ ଦେଖିବେ ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେଇଥିବ, ତାଙ୍କ ପତା।